ଆପଣମାନେ ଜାଣିଥିବେ, ଇହାନି ଆମର୍ ହୀରାରେ 1.5% GST ଆଉ କେନ୍ଦୁପତ୍ରରେ 18% GST କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍। ଆମର୍ କାଣା ଯେନ୍ କେନ୍ଦୁପତ୍ର ତୋଳାଳି ମାନେ ଅଛନ୍, ସେମାନେ କାଁ ହିରା ବ୍ୟବସାୟୀମାନଙ୍କ ଠୁ ବେଶୀ ଧନୀ ଅତ୍ କେଁ? ନାଇଁ ସେ ନା। ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଇହାନି କେନ୍ଦ୍ର ସରକାରକେ ବାରମ୍ବାର ଚିଠି ଲେଖୁଛନ୍ କି ସେ 18% GST ପ୍ରତ୍ୟାହାର କରବାର୍ ଲାଗି। ଏଥିରେ ବି କେନ୍ଦ୍ର ସରକାର ବିଲକୁଲ ବି ନାଇଁ ଶୁନବାର୍। ବିଗତ 15 ମାସ ହେଲାନ ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକେ ଆଉ କେନ୍ଦ୍ର କୃଷି ମନ୍ତ୍ରୀକେ ବାରମ୍ବାର ଚିଠି ଲେଖୁଛନ୍ ଆମର୍ ଚାଷୀ ଭାଇମାନଙ୍କର ଫସଲ ବୀମା ଦେବାର୍ ଲାଗି। ହେଲେ କେନ୍ଦ୍ର ସରକାର ବିଲକୁଲ ବି ନାଇଁ ଶୁନବାର୍, ଯେନ୍ଥିର ଲାଗି ଆମର୍ ଏରିଆର ଚାଷୀ ଭାଇମାନେ ଆନ୍ଦୋଳନରେ ବସଲେ। ଆଉ ତାରପରେ 2 ମାସ ଆଗରୁ ମୋର୍ ବାପାର ଯେତେବେଳେ ଦେହାନ୍ତ ହେଲା, ସେତେବେଳେ ପଦ୍ମପୁର ଉପନିର୍ବାଚନ ଡିକ୍ଲେୟାର ହେଲା। ଆଉ ସେଇ ଉପନିର୍ବାଚନର ପ୍ରେସରରେ ଆଉ ଆମର୍ ଚାଷୀ ଭାଇମାନଙ୍କର ଚାପରେ ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାପରେ ଏହାନି ଆମର୍ ଚାଷୀ ଭାଇମାନେ ତାଙ୍କର ହକ୍ ପାଇପାରୁଛନ୍। ଏଥିରେ କେନ୍ଦ୍ର ସରକାର କି କେନ୍ଦ୍ର କୃଷି ମନ୍ତ୍ରୀଙ୍କର କିଛି ବାହାଦୁରୀ ନେବାର କିଛି ଆବଶ୍ୟକତା ହିଁ ନାଇଁନ। ଏଥିରେ ତାଙ୍କର କିଛି ଆମର ଚାଷୀ ଭାଇମାନେ ତାଙ୍କର ହିଁ ହକ୍ ପାଇଲେ, ଅଲଗା କାହାରିର ହକ୍ ନାଇଁ ପାଇ। ଆଉ ଯଦି ମତେ ଲାଗ୍ସି କି ଇହାନି ଯଦି ମୋର୍ ବାପାଙ୍କର ଦେହାନ୍ତ ନାଇଁ ହେଇଥିତା, ତାହେଲେ ଚାଷୀ ଭାଇମାନେ ତାଙ୍କର ହକ୍ ବି ନାଇଁ ପାଇପାରିଥାନ୍ତେ। ଆପଣମାନେ ଜାଣିଥିବେ, ଇହାନି ଆମର୍ ହୀରାରେ 1.5% GST ଆଉ କେନ୍ଦୁପତ୍ରରେ 18% GST କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍। ଆମର୍ କାଣା ଯେନ୍ କେନ୍ଦୁପତ୍ର ତୋଳାଳି ମାନେ ଅଛନ୍, ସେମାନେ କାଁ ହିରା ବ୍ୟବସାୟୀମାନଙ୍କ ଠୁ ବେଶୀ ଧନୀ ଅତ୍ କେଁ? ନାଇଁ ସେ ନା। ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଇହାନି କେନ୍ଦ୍ର ସରକାରକେ ବାରମ୍ବାର ଚିଠି ଲେଖୁଛନ୍ କି ସେ 18% GST ପ୍ରତ୍ୟାହାର କରବାର୍ ଲାଗି। ଏଥିରେ ବି କେନ୍ଦ୍ର ସରକାର ବିଲକୁଲ ବି ନାଇଁ ଶୁନବାର୍। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋତେ ଆଶୀର୍ବାଦ କରିଛନ୍ ଇ ଅଞ୍ଚଳର ବିକାଶ କରବାର୍ ଲାଗି। ଆଉ ମୁଇଁ ଏତେ କହୁଛେ କି ମୁଇଁ ସବୁବେଲେ ସବୁ ବର୍ଗର ଲୋକମାନଙ୍କ ସାଙ୍ଗେ, ମା, ମାଉସୀ, ଭାଇ, ଦାଦା ଆଉ ଆମର ଚାଷୀ ଭାଇମାନଙ୍କ ସାଙ୍ଗେ ସବୁବେଲେ ଠିଆ ହେଇଥିମି। ମୋତେ ଆଶୀର୍ବାଦ କରବେ।